କେନାଲରେ ପାଣି ଆସିବାରୁ ଘାଇ। ସାଲେପୁର ପିକଳ ପଞ୍ଚାୟତ ସାଇପଡ଼ା ନିକଟରେ ଥିବା ଶାଖା କେନାଲରେ ଘାଇ ସୃଷ୍ଟି ହୋଇ ପ୍ରାୟ 20 ଏକରରୁ ଅଧିକ ଚାଷ ଜମି ନଷ୍ଟ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘାଇ ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନେ ପହଞ୍ଚି ନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଗାଁ ଲୋକ ବନ୍ଧ ପାଣିକୁ ବାନ୍ଧି ଆୟତ୍ତ କରିଛନ୍ତି। ବନ୍ଧ ଦୁର୍ବଳ ଥିବାରୁ ଏଭଳି ବାରମ୍ବାର ହେଉଥିବା କହିଛନ୍ତି ଚାଷୀ।
କେନାଲ ବନ୍ଧ ଏତେ ଦୁର୍ବଳ ହେଇଛି, ଛାଁ ଛାଁ ବେଳେବେଳେ ଭାଙ୍ଗି ଯାଉଛି। ଆମେ ପ୍ରଶାସନ ପାଖରେ ବହୁତ ଥର ଅଭିଯୋଗ କଲା ପରେ ବି ସେମାନେ କେହି ଶୁଣୁନାହାନ୍ତି କି ଆସୁନାହାନ୍ତି ଏଠି। ମୋର 1 ଏକର ନଷ୍ଟ ହେଇଯାଇଛି। ମୁଗ ପଡ଼ିଥିଲା, ବିଲ ପାଣି ଠିଆ ହେଇଛି, ମୁଗ ଗଛ ବୁଡ଼ିକି ଅଛି। ଆମେ ଚାହୁଁଛୁ କେମିତି ଏହାର ଶୀଘ୍ର ରିପେୟାରିଂ କରାଯାଉ।
ଆମେ 3 ମାଣ ଜମି ମୁଗ ପକେଇଥିଲୁ, 5-6 ପତ୍ର ହେଇଯାଇଥିଲା, ସେ ବନ୍ଧ ଭାଙ୍ଗି ଯାଇଛି।
କେତେବେଳେ ଭାଙ୍ଗିଲା ବନ୍ଧ?
ବନ୍ଧ ଭାଙ୍ଗିଲାନି କାଲି ରାତିରେ। ଯେତେବେଳେ ପାଣିବାଲା ସେ ଆସିଛନ୍ତି, ତାଙ୍କୁ କୁହାହେଉଛି ବନ୍ଦ କରିବା ପାଇଁ, ସେ ତ ଶୁଣୁନାହାନ୍ତି, ପଳେଇ ଯାଉଛନ୍ତି, ହଁ ହେବ ହେବ।
ଆମର ନାଳବନ୍ଧ ଭାଙ୍ଗିକି 20 ହେକ୍ଟରରୁ ଅଧିକା ଜମି ଦେଖୁଛନ୍ତି। ଆପଣ ନିଜେ ଆସି ଭିଜୁଆଲ ଦେଖିଥିବେ ଯେ ପ୍ରଶାସନ ଏପଟେ କିଛି ଧ୍ୟାନ ନାହିଁ। କିନ୍ତୁ ଏଠି ଆସିଲେ ଆମ ଗାଁ ଲୋକ ସବୁ ଆସିକି ଏଠି ବନ୍ଦ ହେଉଛନ୍ତି। ବନ୍ଦ ହେଲା ପରେ ବି ରାତିରେ ବନ୍ଧ ଭାଙ୍ଗି ଯାଉଛି। ଏବେ ଚାଷ ଜମି ପୁରା ଏ ଚକ ଯାକ ସବୁ ଯାକ ନଷ୍ଟ ହେଇଯାଇଛି।